ବ୍ରାହ୍ମଣୀ ଗାଁ ଥାନା ଅନ୍ତର୍ଗତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ପାଳନ କରିବା ସହ ଗ୍ରାମସଭା ବୈଠକରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ସଂଯୁକ୍ତା ମଲ୍ଲିକଙ୍କ ନେତୃତ୍ୱରେ ଗ୍ରାମସଭା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରାହ୍ମଣୀ ଗାଁ ଅତିରିକ୍ତ ବନପାଳ ଦୀପକ ରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଆଜିର ଦିନ ହେଉଛି ଏକ ସ୍ମରଣୀୟ ଦିନ, ଯାହା ଆମମାନଙ୍କୁ ଏକାଠି କରିପାରିଛି। ଜଙ୍ଗଲ ହେଉଛି ଆମର ଜାତୀୟ ସମ୍ପଦ। ଏହାକୁ ଆମେମାନେ କିପରି ସୁରକ୍ଷିତ ରଖିବା, ଏହାର ସୁରକ୍ଷା ଆମର ଗୁରୁ ଦାୟିତ୍ୱ ବୋଲି ସମସ୍ତଙ୍କୁ କହିଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ ପ୍ରଧାନ, ଅଙ୍ଗନବାଡ଼ି ସୁପରଭାଇଜର ବାସନ୍ତୀ ଜେନା, ନାୟବ ସରପଞ୍ଚ ହର୍ଷବର୍ଦ୍ଧନ ବସ୍ତ୍ରାୟ, ଏଡିଓ ନିଥିନିୟଲ ଚାଲନ ସେଠ, ସମିତି ସଭ୍ୟ ଜଳିତା ମାଝୀ ସମେତ 12 ଗୋଟି ୱାର୍ଡର ୱାର୍ଡ ମେମ୍ବର ଓ ଜନସାଧାରଣ ପ୍ରମୁଖ ସଭାରେ ଉପସ୍ଥିତ ଥିଲେ। ଉକ୍ତ ସଭାରେ ସ୍ୱଚ୍ଛତା ହିଁ ସେବା, ପରିବେଶ ସୁରକ୍ଷା ଆମର ଦାୟିତ୍ୱ ଏବଂ ବାଲ୍ୟ ବିବାହ କିପରି ରୋକିବା, ସଚେତନତା, ନାରୀ ନିର୍ଯାତନାକୁ ପ୍ରତିରୋଧ କରିବା, ଏହି ସବୁ ସମସ୍ୟାର ସମାଧାନ କିପରି ହେବ ତାହା ବିଷୟରେ ଆଲୋଚନା ଚକ୍ର କରାଯାଇଥିଲା। ସରପଞ୍ଚ ସଂଯୁକ୍ତା ମଲ୍ଲିକ ଉପସ୍ଥିତ ରହି ଲୋକମାନଙ୍କୁ ସ୍ୱଚ୍ଛତା ଉପରେ ଶପଥ ପାଠ କରାଇବା ସହ ପଞ୍ଚାୟତ ପରିସର ସଫା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.